ବିରିୟାନୀ ଲଭରମାନଙ୍କର ବିରିୟାନୀ ହେଉଛି ସୋଲ୍ ଫୁଡ଼୍। ଆଉ ଯଦି ଚିକେନ୍ ବିରିୟାନି ହେଇଥିବ ନା, ତାହେଲେ ତ ଆହୁରି ବଢ଼ିଆ ଲାଗିବ। ଯେଉଁମାନେ ନନଭେଜ୍ ଖାଆନ୍ତି, ତାଙ୍କମାନଙ୍କୁ ଚିକେନ୍ ବିରିୟାନି ବହୁତ ବଢ଼ିଆ ଲାଗେ। ମଟନ୍ ଲଭରଙ୍କର ମଟନ୍ ବିରିୟାନୀ ବି ମଧ୍ୟ ବହୁତ ଭଲ ଲାଗେ। ତ ଖାସ୍ କରି ବିରିୟାନୀ ହିଁ ହେଉଛି ଗୋଟେ ଏମିତି ଡିଶ୍, ଯାହାକୁ କି ଆମେ ବହୁତ ଶାନ୍ତିରେ, ବହୁତ ସୁକୁନରେ ଖାଇଥାଉ। ଆଉ ମୁଁ ଆଜି ସେଇ ବିରିୟାନୀର ରେସିପି ସେୟାର କରିବି, ଯାହାକୁ କି ଆମେ ବହୁତ ସହଜରେ ପୁରା ଘରୋଇ ପ୍ରଣାଳୀରେ କରିବା, ମାନେ ଆମେ ନର୍ମାଲି ଘରେ କରିକି ଯେମିତି ଖାଇଥାଉ ଏବଂ ମୁଁ ଯେମିତି ବିରିୟାନୀ କରେ, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ବିରିୟାନୀ ଚାଉଳ ନେଇଛି, ପାଖାପାଖି 2.5 କପ୍ ନେଇଛି, ମାନେ ଗ୍ରାମରେ କହିବାକୁ ଗଲେ 600 ଗ୍ରାମର ବିରିୟାନୀ ଚାଉଳ ମୁଁ ଏଠି ନେଇଛି। ଦେଖିପାରୁଥିବେ, ଏମିତି ଲମ୍ବା ଲମ୍ବା ଚାଉଳ ହେଇଥିବା ଦରକାର। ୟାଠାରୁ ମଧ୍ୟ ଭଲ କ୍ୱାଲିଟିର ବି ଚାଉଳ ଆସୁଛି, ଯେଉଁଟାକି ଆହୁରି ଲମ୍ବା ଲମ୍ବା ହେଇଥାଏ, କିନ୍ତୁ ମୁଁ ଏଇ ଚାଉଳରେ ୟୁଜ୍ କରିଛି। ତାକୁ ଆମେ ପ୍ରଥମେ 2-3 ଥର ଭଲ ଭାବରେ ଧୋଇଦେବା। ଧୋଇକି ତାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ବତୁରେଇକି ରଖିଦେବା। ଚାଉଳକୁ ବତୁରେଇକୁ ଛାଡ଼ି ଦେଇକି ଆମେ ଏଇଠି ତା'ର ନେକ୍ସଟ ପ୍ରିପାରେସନ୍କୁ ଯିବା, ମାନେ ଆମେ ଏଇଠି ଗୋଟେ ମସଲା ତିଆରି କରିବା। ତ ମସଲା ପାଇଁ ମୁଁ ଏଇଠି ନେଇଛି 2ଟି ପିଆଜ, 3ଟି ବଡ଼ ସାଇଜ୍ର ମୁଁ ଏଇଠି ନେଇଛି ରସୁଣ ଏବଂ 2ରୁ 3 ଇଞ୍ଚର ଅଦାକୁ ଖଣ୍ଡ ନେବେ। ତାକୁ ଏମିତି ଛୋଟ ଛୋଟ କରି କାଟିଦେବେ ଏବଂ ଏଇଠି ତାକୁ ବ୍ଲେଣ୍ଡିଂ ଜାର୍ରେ ଦେବେ। ତାପରେ ଆମେ ଏଇଠି କିଛି ଗୋଟା ମସଲା ମଧ୍ୟ ବାଟିବା। ଗୋଟା ମସଲା ଭିତରେ ମୁଁ ଏଇଠି ନେଇଛି ଖଣ୍ଡେ ଜାବିତ୍ରୀ, 3ଟି ମୁଁ ଏଇଠି ଖଣ୍ଡ ନେଇଛି ଡାଲଚିନି, 3ଟି ଲବଙ୍ଗ, 2ଟି ଗୁଜୁରାତି, 1 ଚାମଚ ସାହି ଜିରା, 12ରୁ 13ଟି ଗୋଲମରିଚ। ସେଗୁଡ଼ିକ ସବୁ ଦେବା ପରେ ଏବେ ଆମେ ସେଇଠି 1 କପ୍ ଦହି ଦେବା। 1 କପ୍ରୁ ଟିକେ କମ୍ ଦହି ଦେବେ। ଦହିଟା ଖଟା ଯେମିତି ହେଇନଥିବ ଦେଖିବେ। ଦହି ଦେଇକିନା ଆମେ ଏଇଠି 2 ଚାମଚ ଚାରୁମଗଜ ପକାଇବା। ଯଦି ଆପଣଙ୍କ ପାଖରେ ଚାରୁମଗଜ ନାହିଁ, ତାହେଲେ ଆପଣ ଏଇଠି କାଜୁ ମଧ୍ୟ ବ୍ୟବହାର କରିପାରିବେ। ଚାରୁମଗଜ ଦେଇକି ବାଟିଲେ ଆମ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା ଗୁଡ଼ିକ ପୁରା ଭଲ ଭାବରେ ସବୁଆଡ଼େ ଲାଗିଥାଏ। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବଢ଼ିଆ ଭାବରେ ପୁରା ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଏଇଠି ମୁଁ 750 ଗ୍ରାମର ଚିକେନ୍ ନେଇଛି। ଚିକେନ୍ ପିସ୍ ଗୁଡ଼ିକୁ ଟିକେ ଏମିତି ବଡ଼ ବଡ଼ କରିକି କାଟିବେ। ଯେହେତୁ ଆମେ ଏଇଟା ବିରିୟାନୀ କରୁଛେ, ତ ଆପଣ ଯଦି ଦୋକାନରେ କହିବେ, ସେ ବଡ଼ ବଡ଼ କରିକି କାଟିକି ଦେବେ ଆପଣଙ୍କୁ। ଚିକେନକୁ ଭଲ ଭାବରେ ଧୋଇବା ପରେ ଏଇଠି ଆମେ ସେ ଯେଉଁ ବାଟିକି ରଖିଥିଲେ ସେ ଯେଉଁ ମସଲା, ତାକୁ ଏଇଠି ପକାଇବା। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ପକାଇବା। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା ଏବଂ ଏଇଠି ମୁଁ 1 ଚାମଚ ଲଙ୍କାଗୁଣ୍ଡ ନେଇଛି। ଏଇଟା ମୁଁ ରାଗ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଏବଂ ଏଇଠି 2 ଚାମଚ ସାହି ବିରିୟାନୀ ମସଲା ଦେବା। ତାପରେ ଏଇଠି ଆମେ 1 ଚାମଚ ହଳଦୀ ଗୁଣ୍ଡ ଏବଂ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ 1 ଚାମଚ ୟୁଜ୍ କରିଛି, କଲର୍ ଭଲ ଆସିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ପୁଦିନା ପତ୍ର, କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ଆପଣ ସେଥିରେ ପକାଇକି ତାକୁ ଭଲ ଭାବରେ ପୁରା ଚିକେନ୍ ସହିତ ସେ ମସଲାକୁ ପୁରା ବଢ଼ିଆ ଭାବରେ ମ୍ୟାରିନେଟ୍ କରିଦେବେ। ଚିକେନକୁ ମ୍ୟାରିନେଟ୍ କରିକି ଆଗୁଆ ଯଦି ଆମେ ରଖିବା, ତାହେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଏବଂ ଆମକୁ ପଛରେ ଆଉ ତରତର ହେଇକି କିଛି କରିବାକୁ ପଡ଼େନି। ଆମେ ଏଇ ଗୋଟେ ଫର୍ମୁଲାରେ ଚିକେନ୍ ବିରିୟାନି ବହୁତ ଇଜିଲି କରିପାରିବା। ତାକୁ ଘୋଡ଼େଇକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ ଆମେ ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିବା। ତ ଭାତ ପାଇଁ ମୁଁ ଏଠି 2 ଲିଟରର ପାଣି ବସାଇ ଦେଇଛି। ତାପରେ ଆମେ ସେଥିରେ କିଛି ଗୋଟା ମସଲା ପକାଇବା। ମୁଁ ଏଠି 2ଟି ତେଜପତ୍ର, 2ଟି ଡାଲଚିନି, 2ଟି ଗୁଜୁରାତି, 3ଟି ଲବଙ୍ଗ ଏବଂ 5-6ଟି ଗୋଲମରିଚକୁ ପକାଇଛି। ଏବେ ସେଥିରେ ଆମେ ଲୁଣ ପକାଇବା। ଲୁଣ ମୁଁ ଏଠି ପୁରା 2 ଚାମଚ ଭରିକି ନେଇଛି। ଲୁଣ ପକାଇବାରେ ଜମା ବି କଞ୍ଜୁସି କରିବେନି, କାହିଁକିନା ଲୁଣ ଯଦି ଟିକେ କମିଯିବ ନା, ତା ଟେଷ୍ଟଟା ବହୁତ ଖରାପ ଆସିବ। ତ ଏବେ ସେଥିରେ ଆମେ ଅଳ୍ପ ଟିକେ ତେଲ ପକାଇଦେବା। ଏବେ ସେଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ଏବଂ ଅଳ୍ପ ଟିକେ ପୁଦିନା ପତ୍ର ପକାଇଦେବା ଏବଂ 2ଟି କଞ୍ଚା ଲଙ୍କାକୁ ଏମିତି ଗୋଟା ପକାଇଦେବା। ତାପରେ ତାକୁ ଭଲ ଭାବରେ ପାଣିକୁ ମିଶାଇଦେବା ଏବଂ ପାଣିକୁ ପୁରା ବଢ଼ିଆ ଭାବରେ ପୁରା ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଦେବା। ଏଠି ଦେଖିପାରୁଥିବେ, ପାଣି ପୁରା ଭଲ ଭାବରେ ଫୁଟିଲାଣି। ଏବେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ତାକୁ ଆମେ ସେଥିରେ ପକାଇବା। ସବୁ ଚାଉଳକୁ ଏମିତି ସେ ପାଣିରେ ଆପଣ ଗରମ ପାଣିରେ ପୁରା ପକାଇବେ ଏବଂ ତାକୁ ବାସ୍ ଗୋଟିଏ ଥର ଏଇଭଳି ଯେଉଁ ଭାତ ଚଟୁ ଅଛି, ଆପଣ ସେଇଥିରେ ଗୋଟିଏ ଥର ବାସ୍ ଏକର ସେକର ଟିକେ କରିଦେବେ। ବାରମ୍ବାର କରିବେନି, କାହିଁକିନା ଭାତ ଯେଉଁ ଚାଉଳଟା ଭାଙ୍ଗିଯିବ, ତ ବାରମ୍ବାର କରିବେନି।
ତାକୁ ମାତ୍ର 7ରୁ 8 ମିନିଟ୍ ରାନ୍ଧିବା ପରେ, ମାନେ ଏମିତି ଗୋଟେ ଫୁଟା ଆସିବା ପରେ, ଆପଣ ଏଇଠି ଦେଖିପାରୁଥିବେ ଆମ ଭାତ ପୁରା ଏଇଠି ଏଇ ଯେଉଁ ଭାତ ଏମିତି ପୁରା ଗୋଟା ଗୋଟା ଅଛି। 70% ହେଇଗଲା ବେଳକୁ ଏଇଠି ଆପଣ ଭାତକୁ ଓହ୍ଲେଇ ଦେବେ। ଆମ ଭାତ ଏଇଠି ହେଇଗଲାଣି, ଆମେ ତାକୁ ଓହ୍ଲେଇ ଦେବା। ଏବେ ମୁଁ 750 ବିରିୟାନୀ ପାଇଁ ଏଇଠି 5ରୁ 6ଟି ପିଆଜକୁ ପୁରା ଏମିତି ସ୍ଲାଇସ୍ କରିକି କାଟି ନେଇଛି। ମୁଁ ଏଠି ଲବଙ୍ଗ 2ଟା, ଡାଲଚିନି ଖଣ୍ଡେ, ତେଜପତ୍ର 2ଟା, ଗୋଲମରିଚ 5ରୁ 8 ଖଣ୍ଡ, ଜାବିତ୍ରୀ ଖଣ୍ଡେ ଏବଂ ଷ୍ଟାର ଫୁଲ ଖଣ୍ଡେ ନେଇଛି। ଏବେ ଆମେ ଗୋଟେ ବଡ଼ ଡିସ୍ରେ, ମାନେ ଆମେ ଡିସ୍ରେ କଲେ ବିରିୟାନୀଟା ବହୁତ ଭଲ ହୋଇଥାଏ, ତ ସେଥିରେ ଆମେ ପାଖାପାଖି 50 ଗ୍ରାମ ତେଲ ଦେବା। ରିଫାଇନ୍ ତେଲ ନେଇଛି ମୁଁ ଏଠି। ଏବେ ସେଥିରେ ଆମେ ଅଳ୍ପ ପିଆଜକୁ ପ୍ରଥମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା ଏବଂ ଭାଜିକି ସେ ପିଆଜକୁ ଆମେ କାଢ଼ିଦେବା। ଏ ପିଆଜଟା ଆମର ଗାର୍ନିସିଂ କରିବାରେ ଭଲ ଲାଗିବ, ତ ସେଥିପାଇଁ ଏମିତି ଦେଖିପାରୁଛନ୍ତି, ତାକୁ ଆପଣ ଏମିତି କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ପୋଡ଼ିଯିବ। ଏବେ ଆମ ପିଆଜ ହେଇଗଲାଣି, ତାକୁ ଆମେ ପ୍ରଥମେ କାଢ଼ିଦେବା। ଗୋଟେ ଜାଗାରେ ତାକୁ ଆମେ କାଢ଼ିକି ଅଲଗା ରଖିଦେବା। ଏଇ ପିଆଜରୁ ଆପଣ ଅଳ୍ପ ଟିକେ ମ୍ୟାରିନେସନ୍ ଯେଉଁ କରିକି ରଖିଥିଲେ ଚିକେନ୍, ସେଥିରେ ମଧ୍ୟ ପକାଇ ପାରିବେ। ଏବେ ସେଥିରେ ଆମେ ଆଉ ଅଳ୍ପ ଟିକେ ତେଲ ଦେବା ଏବଂ 2 ଚାମଚ ଏଠି ମୁଁ ଦେଶୀ ଗୁଆ ଘିଅ ଦେଇଛି। ସେଥିରେ ଆମେ ଯେଉଁ ଗୋଟା ମସଲା ନେଇଥିଲେ, ଏବେ ସେଇ ଗୋଟା ମସଲା ସବୁ ସେଥିରେ ପକାଇବା। ଗୋଟା ମସଲା ଗୁଡ଼ିକ ଟିକେ ଫୁଟି ଆସିଲେ ସେଥିରେ ଆମେ ଏବେ ଯେଉଁ ପିଆଜକୁ କାଟିକି ରଖିଥିଲେ, ସବୁ ପିଆଜ ଗୁଡ଼ିକୁ ଆମେ ସେଥିରେ ପକାଇବା। ମୁଁ ଏଇଠି 6 ଖଣ୍ଡ ପିଆଜ ନେଇଛି, ପୁରା ବଡ଼ ସାଇଜ୍ର ପିଆଜ। ବିରିୟାନୀରେ ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକା ଲାଗିଥାଏ, ସେଥିପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା କରିକି ପକାଇବେ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପୁରା ବଢ଼ିଆ ଭାବରେ ତାକୁ ଭାଜିବେ। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍ ନା, ସେ ଚିକେନ୍ ଗୁଡ଼ିକୁ ସବୁ ସେଇ ପିଆଜ ଦେହରେ ଏଠି ପକାଇଦେବା। ଆମକୁ ଏକ୍ସଟ୍ରା ଆଉ କିଛି ମସଲା ତା ଦେହରେ ଆଡ଼୍ କରିବାକୁ ପଡ଼ିବନି, କାହିଁକିନା ଆମେ ସବୁ ମସଲା ଗୁଡ଼ିକୁ ପ୍ରଥମେ ସେ ମ୍ୟାରିନେସନ୍ରେ ପକାଇକି ହିଁ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲେ ଅଲରେଡ଼ି। ତ ଏକ୍ସଟ୍ରା ଏଥିରେ କିଛି ମସଲା ପକାଇବାନି। ମ୍ୟାରିନେଟ୍ କରିକି ଯେଉଁ ଜାଗାରେ ଆପଣ ରଖିଥିଲେ, ତାକୁ ଅଳ୍ପ ଟିକେ ପାଣି ଦେଇକି ଧୋଇକି ସେ ପାଣିକୁ ଏଥିରେ ପକାଇଦେବା। ବାସ୍, ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ତ ଏଇଠି ଆମେ ପ୍ରଥମେ ଚିକେନକୁ ବଢ଼ିଆ ଭାବରେ କଷିବା। ପୁରା ଚିକେନ୍ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏଠି ଚିକେନକୁ କଷିବା। ପାଣି ଦେବେନି, ପୁରା ତେଲରେ ହିଁ ଆପଣ ଏମିତି ସେଥିରେ କଷିବେ। ଯେତିକି ପାଣି ସେ ମସଲା ଇଏରେ ଦେଇଥିବେ ଆପଣ, ସେତିକି ପାଣିରେ ବାସ୍ ଚିକେନକୁ ଏଇଠି କଷିବେ। ବାରମ୍ବାର ଘୋଡ଼େଇ ଘୋଡ଼େଇକି, ଏମିତି ଘୋଡ଼େଇକି 5 ମିନିଟ୍କୁ ଥରେ ଲେଖା ଆପଣ ଏମିତି କାଢ଼ିକି କଷୁଥିବେ। ଦେଖିବେ ଚିକେନ୍ ଯେମିତି ତଳୁ ଲାଗିବନି। ତାକୁ ବାରମ୍ବାର ବାରମ୍ବାର ଏମିତି କଷି କଷିକା ଆପଣ ଚିକେନର ପୁରା କଲର୍ ଚେଞ୍ଜ ହେଇଯିବ ଏବଂ ଚିକେନ୍ ପୁରା ବଢ଼ିଆ ଭାବରେ କଷି ହେଇଯିବ। ଏଠି ଦେଖନ୍ତୁ, ଆମ ଚିକେନ୍ ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ଏମିତି ପୁରା ଭଲ ଭାବରେ ପୁରା ତାକୁ କଷିବେ। ଚିକେନର ପିସେସ୍ ଯେହେତୁ ଟିକେ ଆମେ ବଡ଼ କରିଛେ, ତ ଟିକେ ଟାଇମ୍ ଟେକିଂ ହେବ, କିନ୍ତୁ ବଢ଼ିଆ ଭାବରେ କଷି ହେବା ପର୍ଯ୍ୟନ୍ତ ତାକୁ ଆପଣ ଛାଡ଼ିବେ। ଚିକେନରୁ ଅଟୋମେଟିକ୍ ଏତେ ପାଣି ବାହାରିବ ଯେ ଆପଣଙ୍କୁ ଆଉ ଏକ୍ସଟ୍ରା ପାଣି ତା ଦେହରେ ଦେବାକୁ ପଡ଼ିବନି। ଏଠି ଦେଖନ୍ତୁ, ଆମ ଚିକେନ୍ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଆମେ ଏକ୍ସଟ୍ରା ପାଣି ମଧ୍ୟ ସେଥିରେ ଦେଇନେ, ଚିକେନରୁ ହିଁ ସବୁ ପାଣି ବାହାରି ଯାଇଛି। ଏଠି ଦେଖନ୍ତୁ, ଆମ ଚିକେନ୍ ପୁରା ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ଆକୁ ଆଉ ଅଧିକା ନ ସିଝେଇକି ଏଠି ଦେଖନ୍ତୁ, ପୁରା ଚିକେନ୍ ଆମର କଷି ହେଇଗଲାଣି। ସବୁ ପିସେସ୍କୁ ଏମିତି ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ମୁଁ ଏଇଠି କରିଛି। ଚିକେନ୍ ଯେତେବେଳେ ଆମର ପୁରା କଷି ହେଇଯିବ, ଏଠି ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ତାକୁ କ'ଣ କରିବେ, ଏବେ ଆମେ ଯେଉଁ ଚାଉଳ କରିକି ରଖିଥିଲେ ଅଲରେଡ଼ି, ସେ ଚାଉଳକୁ ତା ଉପରେ ପକାଇଦେବା। ମୁଁ ଏଇଠି ଲେୟରିଂ କରୁନି, ମାନେ ଗୋଟେ ପରେ ଗୋଟେ କରୁନାହିଁ, ବାସ୍ ଚିକେନ୍ ତଳ ଲେୟର୍ ଉପରେ ହିଁ ତା ଉପରେ ଚାଉଳକୁ ପକାଇ ଦେଇଛି। ସେମ୍ ଜିନିଷ ଆପଣ ତାକୁ ଖାଲି ମାନେ ଅଧିକା ଆଟ୍ରାକ୍ଟିଭ୍ କରିବା ପାଇଁ, ଅଧିକା ଟିକେ ଇଏ ହେବା ପାଇଁ ସେଇଟା କରାହୁଏ, କିନ୍ତୁ ଆମେ ଯେହେତୁ ଘରେ କରିକି ଖାଉଛେ, ତ ଆମେ ତା ଉପରେ ବେଶ ମୁଁ ଏମିତି ଚାଉଳକୁ ପକାଇ ଦେଇଛି। ଏବେ ସେଥିରେ ଛାଣିକି ରଖିଥିବା ପିଆଜକୁ ପକାଇବା ଏବଂ ଅଳ୍ପ କିଛି ଧନିଆ ପତ୍ର ପକାଇବା, ଅଳ୍ପ କିଛି ପୁଦିନା ପତ୍ର ପକାଇବା। ଏବେ ସେଥିରେ ମୁଁ ସାହି ବିରିୟାନୀ ମସଲା, ଏଇ ଯେଉଁ ପ୍ୟାକେଟ୍ ବାଲା ଆସେ, ସେ ସାହି ବିରିୟାନୀ ମସଲାକୁ ତା ଉପରେ ପକାଇଛି ଏବଂ ସେଥିରେ ମୁଁ ଏବେ ଏଠି 2 ଚାମଚ ଦେଶୀ ଗୁଆ ଘିଅକୁ ତା ଉପରେ ପକାଇଛି। ଏବେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା ଏବଂ ତା ଉପରେ ଗୋଟେ ତାୱା ରଖିବା, ଲୁହାର ମୋଟା ତାୱା ରଖିବା ଏବଂ ତା ଉପରେ ଆମର ଏଠି ବିରିୟାନୀର ହଣ୍ଡାକୁ ରଖିବା। ତା ଉପରେ ଆପଣ ଯେକୌଣସି ଗୋଟେ ଓଜନିଆ ଜିନିଷ ରଖିଦେବେ, ନହେଲେ ଅଟାର ଗୁଳା କରିକି ମଧ୍ୟ ଦେଇପାରିବେ। ତାପରେ କ'ଣ ନା ଆପଣ ଏଇଠି କଲର୍ ମଧ୍ୟ ୟୁଜ୍ କରିପାରିବେ, ବିରିୟାନୀ ପାଇଁ ଟିକେ ଭଲ ଦେଖାଯିବା ପାଇଁ କଲର୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି କଲର୍ ୟୁଜ୍ କରିନାହିଁ। ଆପଣ ଚାହିଁଲେ କଲର୍ ୟୁଜ୍ କରିବେ। ଏଠି ଦେଖିପାରୁଥିବେ, ଆମ ବିରିୟାନୀ ବଢ଼ିଆ ଭାବରେ ଦମ୍ ଦେଇସାରିଲାଣି, ମାନେ ବଢ଼ିଆ ଭାବରେ ହେଇଗଲାଣି, ବଢ଼ିଆ ଭାବରେ ଧୂଆଁ ମଧ୍ୟ ବାହାରୁଛି ସେଥିରୁ। ଆମ ବିରିୟାନୀ ପୁରା ଏଇଠି ହେଇଯାଇଛି। ମୁଁ ତ ଘରେ ଏମିତି ହିଁ କରିକି ଖାଇଥାଏ। କିଛି ବିନା କଷ୍ଟରେ ବହୁତ ସାରା ଜିନିଷ ଆମକୁ ଏଇଠି ଲାଗିନଥାଏ, ବାସ୍ ଗୋଟିଏ ବାସନରେ ହିଁ ଆମର ଏଇଠି ବିରିୟାନୀ ପୁରା ହେଇଯିବ। ଆପଣଙ୍କୁ ବହୁତ ସାରା ଜିନିଷ ବ୍ୟବହାର କରିବାକୁ ପଡ଼ିବନି।
ଦେଖିପାରୁଥିବେ, ଆମ ବିରିୟାନୀ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଚାଉଳ ମଧ୍ୟ ପୁରା ଖିଲା ଖିଲା ହେଇକି ଅଛି ଏବଂ ବିରିୟାନୀଟା ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଯଦି କଲର୍ ଏଇଠି ୟୁଜ୍ କରିଥାନ୍ତେ, ସିଏ ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଏବଂ ବିରିୟାନୀର ଗୋଟେ ବାସ୍ନା ଆସିବା ପାଇଁ ବିରିୟାନୀ ଏସେନ୍ସ ଆସିଥାଏ, ଆପଣ ତାକୁ ମଧ୍ୟ ପକାଇ ପାରିବେ। କିନ୍ତୁ ମୁଁ ଏଇଠି ପକାଇନି, କାହିଁକିନା ସାହି ବିରିୟାନୀ ମସଲା ଆମେ ଯେତେବେଳେ ପକାଇଥାଉ ନା, ସେଇଟା ଅଲରେଡ଼ି ବିରିୟାନୀର ବାସ୍ନା ଦେଇଥାଏ। ତ ଆମ ବିରିୟାନୀ ଏଇଠି ପୁରା ରେଡ଼ି ହେଇଯାଇଛି। ଆପଣମାନେ ତାକୁ କଚମ୍ବର ସହିତ ଖାଇପାରିବେ, ରାଇତା ସହିତ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆମ ଚିକେନଟି ଏଠି ବଢ଼ିଆ ଭାବରେ ପୁରା କୁକ୍ ହେଇଯାଇଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତ ଆମ ବିରିୟାନୀ ଏଠି ପୁରା ପରଫେକ୍ଟଲି ରେଡ଼ି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.